ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନିକଟବର୍ତ୍ତୀ ଅଞ୍ଚଳ। ଆଉ ଏହି ଉଭୟ ବ୍ଲକର ମଧ୍ୟସ୍ଥଳୀ ହେଉଛି ତରାସାହିର ତେଣ୍ଡୁଆ ଅଞ୍ଚଳ, ଯେଉଁ ଅଞ୍ଚଳଟି ଜଗତସିଂହପୁର ଜିଲ୍ଲା ଅଧୀନରେ ରହିଆସୁଅଛି। ଆଉ ତରାସାହି ଅଞ୍ଚଳର କିଛି ପରିବାର ଏହି ତେଣ୍ଡୁଆରେ କାଜୁ ଜଙ୍ଗଲ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ଆଜି ହଠାତ୍ କିଛି ଅସ୍ତରଙ୍ଗ ଅଞ୍ଚଳର ଲୋକ କାଜୁ ତୋଳିବା ସମୟରେ ଆସି ଆକ୍ରମଣ କରିଥିଲେ।
ଆମର ସେ ଜାଗା ଅବସ୍ଥିତ 115 ଏକର ଜାଗା ଅଛି। ଆମର କିଛି ପରିବାର ସେଠି ପ୍ରତିପୋଷଣ ହୁଅନ୍ତି। ସେଠି ଫଳ ତୋଳିବା ସମୟ ଯିବା ସମୟରେ ଆମ ଏରିଆ ପଟରେ ଯେତେବେଳେ ଡଙ୍ଗା ଲଗେଇଲେ ଆମ ଏରିଆକୁ, ବାଲିଟିଆ ଗ୍ରାମର ନଗର ପଞ୍ଚାୟତର କିଛି ଅସାମାଜିକ ବ୍ୟକ୍ତି ଆଗରୁ 100 200 ଲୋକ ତାଙ୍କ ପରିବାର ସହ ଧରି ଠେଙ୍ଗା, ଢେଲା, ପଥର, ତାଙ୍କ ହାତ ହତିଆର ବି ଆମ ଲୋକ ତାକୁ ଜବତ କରିଛନ୍ତି। ସେମାନେ ଆଣି ଆମ ଲୋକଙ୍କୁ ଆଗ ଆକ୍ରମଣ କଲେ। ଜୀବନ ବିକଳରେ ଦୌଡ଼ିକିରି ପଳେଇ ଆସି ଡଙ୍ଗାରେ ପଳେଇ ଆସିଲେ, ଫେରି ଆସିଲେ, ଆମକୁ ଜଣାଇଲେ। ସେମାନେ ଯେଉଁ କ୍ଷୟକ୍ଷତି ତାଙ୍କର ହେଇଛି, ମାଡ଼ପିଟି ବି ଆମ ଲୋକଙ୍କୁ ଜୋର ହେଇଛି, ମୁଣ୍ଡ ଫାଟିଛି, ଦୁଇ ତିନି ଜଣଙ୍କୁ ଫାଟିଛି। ମୁଁ ଚାହୁଁଛି, ସରକାରଙ୍କୁ ନିବେଦନ କରୁଛି ଆଉ ଦୁଇ କଲେକ୍ଟରଙ୍କୁ ବି ନିବେଦନ କରୁଛି, ତାର ଆଇନ ଅନୁସାରେ ତାକୁ ଡିମାର୍କେସନ କରି ଉଭୟ ପକ୍ଷଙ୍କୁ ସେଠି ଦଖଲ ଦେଇ ଦିଅନ୍ତୁ।
ଆମେ କାଜୁ ତୋଳିବାକୁ ଯାଇଥିଲୁ। ସେମାନେ ଆସିକିରି ଆମକୁ ଆଟାକ୍ କଲେ ଆଉ ଫୋପାଡ଼ିକି ମାରିଲେ ଆମକୁ। ମାଡ଼ ଖାଇକିରି ଆମେ ଲାଷ୍ଟକୁ ଦୌଡ଼ିକି ଆସି ଟାପାରେ ପଡ଼ିକି ଆସି ମେଡ଼ିକାଲ ପହଞ୍ଚିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଫାଇନାଲ ହେବା ଦରକାର।
ଆମର ଏଇ ଯେଉଁ କାଜୁ ଜଙ୍ଗଲ ସକାଶେ ଝାମେଲା ହେଇକିରି ଆମର ଯେଉଁ ଯାଉଥିଲୁ ତୋଳିବା ପାଇଁ, ଆମକୁ ଆଟାକ୍ କରି ମାଡ଼ ମାରିଲେ। ଆଉ ଆମର 10-15 ଖଣ୍ଡେ ଆଘାତ ହେଇଛି।
ଯାହାକୁ ନେଇ ତରାସାହି ଅଞ୍ଚଳର କିଛି ବ୍ୟକ୍ତି ଆହତ ହୋଇ ବାଲିକୁଦା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି।